ଆପଣଙ୍କ ନାଁ କୁହନ୍ତୁ।
ପ୍ରକାଶ ପରିଡ଼ା, ମୟୂରଭଞ୍ଜ ଉଦଳା।
କ'ଣ ଅନୁଭୂତି କହିବେ?
ଅନୁଭୂତି ମୋର, ଆମେ ଆସିଥିଲୁ ଆମର ବୋଲେବମ୍, ଆମେ ଆସେ ଯେଉଁ ପାଣି ଜଳାଭିଷେକ କରିବା ପାଇଁ। ତ ଆମେ ସବୁ 10-12 ଜଣ ମିଶିକି ଆସିଥିଲୁ ସାଙ୍ଗ ହେଇକି। ତ ସେଇ ଭିତରୁ ଆମେ ସେଇଠି ଲାଇନ୍ ଦେଇକି ଯେଉଁ ଆସୁଥିଲୁ ଜଳାଭିଷେକ କରିବା ପାଇଁ, ତ ସେଇଠି କ'ଣ ହେଲା ନା, ମୁଁ ଟିକଟ କରିନଥିଲି। ଆମେ ପାଣି ଭାର ଧରିକି ଲାଇନ୍ରେ ଛିଡ଼ା ହେଇଯାଇଛୁ। ତ କିଛି ବାଟ ଲାଇନ୍ରୁ ଆଗେଇ ଆସିଛୁ, ତ ମୋ ସାଙ୍ଗମାନେ କହିଲେ, ତୁ ଯା ଟିକଟ କରି ଆଣିବୁ, ତୋ ଭାରଟା ଆମେ ଧରିଛେ। ତ ସେଇଠୁ ମୁଁ ପଳେଇଗଲି ଟିକଟ କରିବା ପାଇଁ। ଯେଉଁ ଲାଇନ୍ରେ ଠିଆ ହେଇଥିଲୁ ଘଣ୍ଟା ଘଣ୍ଟା ଧରି, ଆଉ ମୁଁ ପଳେଇଗଲି ଟିକଟ କରିବା ପାଇଁ। ଆଉ ଟିକଟ କରିବା ପାଇଁ ଆଉ ଯାଇପାରିଲିନି, ଏତେ ଭିଡ଼ ହେଲା ଯେ ପୁଣି ରିଟର୍ଣ୍ଣ କରି ଆସିଲି। ମୁଁ ରିଟର୍ଣ୍ଣ କଲା ପରକୁ ମାନେ ମୋ ସାଙ୍ଗସାଥି କାହାରିକି ଆଉ ପାଇଲିନି। ସେ ଯେଉଁ ମୋ ସାଙ୍ଗକୁ ଯାହାକୁ ମୁଁ ଭାର ଦେଇକି ଯାଇଥିଲି, ସେ ଭାର ତାର ନେଇକି ସିଏ ତାର ଅପେକ୍ଷା କରିଛି, କିନ୍ତୁ ମୁଁ ଯେତେ ଖୋଜିନି କାହାରିକି ଆଉ ପାଇଲିନି। ମାନେ ମୁଁ ପୁରା ବହୁତ ଦୁଃଖୀ ହେଇଗଲି ଯେ ମାନେ କ'ଣ ପାଇଁ ମୁଁ ଏତେ ଉପାସ ବ୍ରତ କରିକି ଆସିଥିଲି, ଏତେ କଷ୍ଟ କରିକି ଯେ ଜଳାଭିଷେକ କରିପାରିବିନି। ଶେଷ ମୁହୂର୍ତ୍ତରେ ମୁଁ ଜଗାକୁ ଡାକିନି, ହେ ପ୍ରଭୁ ଜଗନ୍ନାଥ, ମୋ ଦୁଃଖ ଟିକେ ଶୁଣ ଯେ ମୁଁ ଏମିତି କ'ଣ କଲି ଯେ ମୋ ମାନେ ଜଳାଭିଷେକ ମୁଁ କରିପାରିବିନି ନା କରିପାରିବିନି ଦେଇକି ମାନେ ବହୁତ ଦୁଃଖରେ ବସିଥିଲି। କିଛି ସମୟ ଗଲା ପରେ ମୋ ଗାଁ ସାଙ୍ଗ ଛୁଆ ଗୋଟେ ଆସି ପହଞ୍ଚିକି କହୁଛି, ବେ ତୁ ଏଇଠି କିଆଡ଼ି ଅଛୁ, ଆଉ ତୋ ପାଣି ଭାର ଯେଉଁ ଯିଏ ଧରିଛି ସେ ହାଟି ଅଛି, ତୋତେ ଖୋଜୁଛି। ସାଙ୍ଗେ ସାଙ୍ଗେ ଠାକୁର ଏମିତି କଲେ, ମୋତେ ତାଙ୍କୁ ପାଇଦେଲେ। ମୁଁ ବହୁତ ଖୁସି ହେଲି। ଯାଇକି ତାଙ୍କୁ ପାଇକି ମୋର ପାଣି ଭାର ଆଣିକି ଜଳାଭିଷେକ କଲି। ଏତିକି ମୁଁ କହୁଛି ଯେ ସମସ୍ତେ ଠାକୁରଙ୍କୁ ବିଶ୍ୱାସ ରଖନ୍ତୁ, ଆଉ ସିଏ ସମସ୍ତେ ସବୁବେଳେ ସିଏ ପାଖେ ପାଖେ ରହୁଛନ୍ତି। ମୋର ବି ଏମିତି ସବୁବେଳେ ବହୁତ ବଡ଼ ବଡ଼ ଦୁର୍ଘଟଣା ହୁଏ, ଆକ୍ସିଡେଣ୍ଟ ହୁଏ, କିନ୍ତୁ କ୍ଷତି ହୁଏ ବହୁତ କମ୍, କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ପାଖେ ପାଖେ ଅଛନ୍ତି। ଆଉ ମୁଁ ସବୁବେଳେ ବି ସେଇ ଠାକୁରଙ୍କୁ ଡାକେ, ଯାହାଫଳରେ କି ସିଏ ମୋତେ ସବୁବେଳେ ସବୁ ସଙ୍କଟରୁ ଉଦ୍ଧାର କରନ୍ତି। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖନ୍ତି। ଆମ ଘରେ ମୋ ମା ତ ସକାଳୁ କତରୁ ଲଗେଇଦେବେ ଜୟ ଜଗନ୍ନାଥ। ଆମେ ତ କାମ ବ୍ୟସ୍ତ ବହୁଳରେ ଆମେ ଦେଖିପାରେନି, ଆଉ ଯାହା ବି ଦେଖେ ଦଣ୍ଡେ ଦଣ୍ଡେ ଦେଖିକି ଆମେ ଆମ କାମକୁ ଆମେ ପଳେଇଯାଏ। ଆଉ
କେତେ ଖୁସି ଲାଗେ ପ୍ରଭୁଙ୍କୁ ପାଖରେ ପାଇକିରି, ଟିଭିରେ ମହାପ୍ରଭୁଙ୍କୁ ଦେଖି ପୁଣି ପୁରୀରୁ ଦର୍ଶନ କରି ବଡ଼ଦାଣ୍ଡ, ଶ୍ରୀମନ୍ଦିର ସବୁ ଯାନି ଯାତ୍ରା, ପର୍ବପର୍ବାଣୀ, ଉତ୍ସବ, କେତେ ଆନନ୍ଦ ଲାଗେ?
ବହୁତ ଆନନ୍ଦ ଲାଗେ। ମାନେ ତାଙ୍କ ଚକା ଆଖିକୁ ଦେଖିଲା ମାନେ ମନର ଗୋଟେ ମାନେ ଶିହରଣ ଖେଳିଯାଏ, ତାପରେ ଭାବ ବିହଳ ଲାଗେ, ଦୁଃଖ ଲାଗେ, ଆଖିରୁ ପାଣି ଧାର ଗଡ଼ି ଆସେ। ମାନେ ଇଚ୍ଛା ହୁଏନି ଯେ ତାକୁ ଛାଡ଼ିକି ଯିବା ପାଇଁ। ଏଇ ଆଜି ମୁଁ ପୁରୀ ଆସିଛି, ମାନେ ଯିବାକୁ ଇଚ୍ଛା ହେଉନି। ଆଉ ଯଦି ବି ଯାଏ, ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ମୋତେ ପୁଣି କେତେବେଳେ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଡାକି ଆଣନ୍ତୁ, ମୁଁ ସବୁବେଳେ ଆସିକି ଆପଣଙ୍କ ଶରଣରେ ରହିଥାଏ, ଆଉ ସବୁବେଳେ ମୋତେ ଦର୍ଶନ ଦେଇଥାନ୍ତୁ। ମୁଁ ଏତିକି କହିକି ମୋର ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।